ହଉଛି ତୁ।
ହେଇ, ଧର୍ମ ଛାଡ଼ିଲାଣି।
ଆଉ ତ ବୟସ ଅଛି। ସାବିତ୍ରୀ।
ଗୋଟା ବିଧି ଅଛି, ପରମ୍ପରା ଅନୁସାରେ ଆମେ ପୂଜା କରୁ।
ପୁରା ଚିରୁଗୁଣି ଭଳିଆ ଦେଖାଯାଉଛି ସାବିତ୍ରୀ।
ହେ ଧର୍ମ ସହିବୁ ତୁ।
ସାବିତ୍ରୀ ସତ୍ୟବାନ ର।
ହେ ପ୍ରଭୁ, ହେ ଠାକୁରେ, ତୁ ରକ୍ଷା କରେ।
ମୋ କଥା ବୁଢୀ, ସକାଳୁ ମତେ ଟେମ୍ପର କରନା।
ଏଭଳିଆ ଦିନରେ ମତେ ଚିରୁଗୁଣି କହୁଛି।
ସକାଳୁ ତୁ ଜାଣିନୁ।
ଦିନ ଥିଲା ମତେ କହୁଥିଲା ତମେ ସବୁଠୁ ସୁନ୍ଦର ଦେଖାଯାଉଛ, ମୁଁ ଗୋଟେ ମହେଶତା ଭଳିଆ ଦେଖାଯାଉଛି ବୋଲି ଗାଁ ସାରା କହି ବୁଲୁଥିଲା। ମତେ ଏକୁଟିଆ ଯେତେବେଳେ ସାଇକେଲରେ ବସେଇ ନଉଥିଲା, କହିଲା ତୁ ମହେଶତା, ମୁଁ ଅଜିତ ଦାସ।
ମତେ ସବୁ ଅଞ୍ଚଳରେ କହନ୍ତି ଶଶି କାପୁର।
ହଁ, କୋଉ ଶଶି କାପୁର ହଁ କଣକୁ ଆଉ ସରି ହଉଥିଲା।
ଏ ଶୁଣ, ତୁ କି ସାବିତ୍ରୀ, ସାବିତ୍ରୀ ସତ୍ୟବାନ କଥା କିଛି ଜାଣିଛୁ? ଆଜିକାଲିକା ଯୋଉ ଟୋକଳି ସବୁ ପୂଜା ଅର୍ଚ୍ଚନା କରୁଛନ୍ତି କେବଳ ମୋବାଇଲରେ। ହେଇ ମୁଁ ଏଣେ ଦେଖୁଥିଲି, ସାବିତ୍ରୀ ହେଇନି, ଦଳେ ପୂଜା କରିକି ସାରିଲେଣି।
ସରିଲାଣି।
ହେଇ ସାରିଲା ପରେ ଦଳେ ଖାଲି ଫଟୋ ଛାଡୁଛନ୍ତି।
ହେଇ।
ଖାଲି ଫଟୋ ପାଇଁ ସେ ସବୁ ଅଧେ କରୁଛନ୍ତି। ସାବିତ୍ରୀ ସତ୍ୟବାନ କଥା କଣ? ସତ୍ୟବାନ ହେଲେ ଋଷିଙ୍କର ପୁତ୍ର। କୋଉ ଋଷି ଆଲୋ?
ସେ ଋଷିଙ୍କ ପୁତ୍ର।
ସିଏ ହେଲେ ରାଜାଙ୍କର କନ୍ୟା। ଦେଖ କିଭଳି ପ୍ରକାର ତାଙ୍କର ସେ ବିଧାତା ଗଢ଼ିଥିଲା। ମୃତ୍ୟୁରାଜ କଣ କଲେ ଯେ ତୋ ସ୍ୱାମୀ ଯୋଉ କାଠ କାଟିବାକୁ ଯେତେବେଳେ ଜଙ୍ଗଲକୁ ଯିବ, ତାର ମୃତ୍ୟୁ ହବ, ତୁ ମା ତାକୁ ଛାଡ଼ିବୁ ନାହିଁ।
ନାହିଁ।
କିନ୍ତୁ ଇଏ କଣ କଲା? ଇଏ କଣ କଲା?
ସେ
ଇଏ ତାର କାଠ କାଟିବାକୁ ଗଲା ଯେତେବେଳେ ଋଷି ପୁତ୍ର, ଆଶ୍ରମ ଜୀବନ। ବର୍ତ୍ତମାନ ଟୋକା ଯାଉଛନ୍ତି ଆଉ କାଠ କାଟିବାକୁ? ମୃତ୍ୟୁକୁ ଭୟ ନ କରି ଘର ପରିବାର ପାଇଁ ସେ ଗଲା। ଯମ କାଳ ଫାଶ ବସାଇଥିଲେ, ସର୍ପାଘାତ ହେଲା।
ହେଲା। ସେ ସେତେବେଳର କଥା, ସେ କାଠ କାଟିବାକୁ ଯାଇଥିଲେ।
କିନ୍ତୁ ସାବିତ୍ରୀ କଣ କଲେ? ରଜା ଘର ଛୁଆ କହିଲା ବେଳକୁ ମୋ ଆଖିରୁ ଲୁହ ବୋହି।
କାଇଁ ମିଛରେ କାନ୍ଦୁଛ?